ଭଗବାନ ଲେଖୁଛୁ। ସାଇକି ପଚାରିଲେ, ସାଇ ଗୋଟେ ଉତ୍ତର ଦେଲେ ବାବା। ସେ କହିଲେ, ତୁ ମଣିଷ, ମୁଁ ପ୍ରଧାନ, ମନୋଜ ପ୍ରଧାନ। ଭୁଲ କହିଲି ତ? ଠିକ ମନେ ରଖିଛି ନାଇଁ? ମନୋଜ ପ୍ରଧାନ, ତମକୁ ଏଇଥିପାଇଁ ଧନ୍ୟବାଦ ଜଣାଉଛି। ବହୁ ସଭାରେ ଆମେ ଏକାଠି।
ଯୁଗ ପୁରୁଷ ତଥା ପଦାର୍ଥ ବିଜ୍ଞାନ ପ୍ରାଧ୍ୟାପକ ଓ ବିଶିଷ୍ଟ ବୈଜ୍ଞାନିକ ପ୍ର ଭୀମସେନ ଦାଶଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ମହାସମାରୋହରେ କଟକର ହାରାମଣି ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଯଥା ଡକ୍ଟର ପ୍ରସନ୍ନ ପାଟଶାଣୀ, ପ୍ରଭାତ ତ୍ରିପାଠୀ, ବାବା ଅମୃତାନନ୍ଦ ମହାରାଜ, ପ୍ରତାପରୁଦ୍ର ତ୍ରିପାଠୀ, ପୀତାମ୍ବର ମିଶ୍ର, ସବିତା ତ୍ରିପାଠୀ ଇତ୍ୟାଦି ଯୋଗ ଦେଇଥିଲେ। ଏକ ବିଶେଷ ଭଜନ ସନ୍ଧ୍ୟାର ଆୟୋଜନ ହୋଇଥିଲା, ଯେଉଁଥିରେ ଓଡ଼ିଶାର ବହୁ ସୁନାମଧନ୍ୟ କଳାକାର ଯଥା ଗୁରୁ ଶ୍ରୀ ସଞ୍ଜୟ ଦାସ, କୁମାର ଜାନୁ, ସୁବ୍ରତ ନନ୍ଦ, ପୂଜା ପଟ୍ଟନାୟକ, ହେମନ୍ତ କୁମାର ପ୍ରମୁଖ ଭଜନ ପରିବେଷଣ କରିଥିଲେ। ବିଶିଷ୍ଟ ପ୍ରବଚକ ମନୋଜ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପ୍ର ଭୀମସେନ ଦାଶଙ୍କ ସୁପୁତ୍ର ତଥା ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଇଞ୍ଜିନିୟରିଂ ସାଇ ସନ୍ତୋଷ କୁମାରଙ୍କର ଏକ ସୁନ୍ଦର ଗୀତ ବାପା ମୋର ଆପଣାର ଲୋକାର୍ପିତ ହୋଇଥିଲା। ସେ ଏକ ସୁନ୍ଦର ଗୀତ ଗାଇ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଦାସ ପରିବାର ବର୍ଗ ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ଆୟୋଜନ କରିବା ସହ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସାମ୍ବାଦିକ ଶ୍ରୀ ସୁଶାନ୍ତ ଦାସ, ଅକ୍ଷୟ ଦାସ ସମେତ ଅନେକ ବରିଷ୍ଠ ସାମ୍ବାଦିକ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ।
ମାଙ୍କର ଆଜି ପ୍ରଥମ ବାର୍ଷିକ, କ'ଣ କହିବେ ଏଇ ଅବସରରେ?
ପ୍ରଫେସର ଭୀମସେନ ଦାସ ଆପଣଙ୍କର ଫିଜିକ୍ସର ପ୍ରଫେସର, ସେ ବୈଜ୍ଞାନିକ, ବିଜ୍ଞାନ ଉପରେ ଅଶେଷ ଜ୍ଞାନ। ରେଭେନ୍ସା କଲେଜରେ ପ୍ରଫେସର ଥିଲାବେଳେ ଏଇ ମହାନ ବ୍ୟକ୍ତି ବିଭିନ୍ନ ଅନୁଷ୍ଠାନକୁ ଯାଆନ୍ତି। ତେଣୁ ତାଙ୍କର କହିବାର ଢଙ୍ଗି, ଶୈଳୀ, ପଠନ କ୍ରିୟା, ଜ୍ଞାନ ଉପରେ ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ଜ୍ଞାନୀ, ଜଣେ ଗୁଣୀ ଏବଂ ଜଣେ ସ୍ୱାଭିମାନୀ। ଏଭଳି ଏକ ମହାନ ବ୍ୟକ୍ତି ଜନ୍ମ ହୋଇଥିଲେ ଆମ ଓଡ଼ିଶାରେ। ତାଙ୍କର ସୁପୁତ୍ର ସାଇ ସନ୍ତୋଷ ଚମତ୍କାର ଗୀତ ଲେଖୁଛି, ଗାଉଛି। ମୋର ଗଛ ଉପରେ ଗୋଟେ କବିତା ଗାଇଛି ସେ, ଆପଣମାନେ ଶୁଣିଲେ ବିସ୍ମିତ ହେବେ। ତେଣୁ ତାଙ୍କ ପରିବାର ଅନେକ ଟ୍ୟାଲେଣ୍ଟେଡ଼ ବ୍ୟକ୍ତିକୁ ଜନ୍ମ ଦେଇଛି ଏବଂ ଆମର ଏଇ ମାନେ ତାର ନାଁଟା ଆମର ଆମର ନାଇଁ, ସଞ୍ଜୟ ଦାସ।
ସଞ୍ଜୟ ଦାସ।
ସଞ୍ଜୟ ଦାସ ଗୋଟେ କବିତାକୁ ମୋର, କେବଳ ମୋର ନୁହେଁ, ଆମର ଏବେ ଗୋଟେ ଚମତ୍କାର ରୋଜାଲିନ ସେନାପତିର ମାନେ ତାଙ୍କର ଡିରେକ୍ସନରେ ଗୋଟେ କୃଷ୍ଣଙ୍କ ଉପରେ ମୋରି ଏକ କବିତା କେତେ ଚମତ୍କାର ଗାଇଛନ୍ତି। ତା ସହିତ ଯେଉଁମାନେ ତାଙ୍କର ଏତେ ଭକ୍ତ, ସିଏ କେବଳ ସାହିତ୍ୟ, ସଂସ୍କୃତି, କେବଳ ବିଜ୍ଞାନ ନୁହେଁ, ସବୁ ଜଣେ ସେ ମନୀଷୀ ଚାଲିଗଲେ ସିଏ ଆମମାନଙ୍କୁ ଛାଡ଼ିକିରି। ଆଉ ତାଙ୍କର ସୁପୁତ୍ରମାନେ, ଯେଉଁ ଜ୍ଞାନୀ ସୁପୁତ୍ରମାନେ ଯେଉଁଭଳି ଭାବରେ ପିତାର ସ୍ମୃତି ପାଇଁ କାର୍ଯ୍ୟ କରୁଛନ୍ତି, ତେଣୁ ଏଥିରୁ ମୁଗ୍ଧ ହେଲି। ଯେଉଁ ପୁଅ ତାର ବାପା ତାର ମାଆଙ୍କୁ ଭକ୍ତି କରେ, ସେ ଈଶ୍ୱରଙ୍କୁ ପାଏ। ଯିଏ ଯେତେ ଭକ୍ତି କରେ, ସେ ସେତେ ଶକ୍ତିବାନ ହୁଏ। ତେଣୁ ସାଇ ସନ୍ତୋଷ ଗୋଟେ ମହାନ ପ୍ରତିଭା। ତେଣୁ ଆଜି ମୁଁ ତାଙ୍କର ପୁରା ପରିବାରକୁ ଦେଖିଲି, ସମସ୍ତେ ଯେମିତି ଏକାଧାରରେ ଜ୍ଞାନୀ ଗୁଣୀ ଏବଂ ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ ହିଁ ଏଭଳି ପୁତ୍ର ସନ୍ତାନମାନଙ୍କୁ, ସନ୍ତାନ ସନ୍ତତିକୁ ଜନ୍ମ ଦେଇଥିଲେ। ମହାନ ଜଣେ ଜ୍ଞାନୀ ଗୁଣୀ କର୍ମ, ମହାନ ଜଣେ ଜ୍ଞାନୀ ଗୁଣୀ କର୍ମବୀର ବିଦାୟ ନେଇ ଚାଲିଗଲେ ଆମମାନଙ୍କ ଠାରୁ। ୟାଠୁ ବଡ଼ି ମର୍ମ ବେଦନା, ୟାଠୁ ବଡ଼ି ବଡ଼ ଦୁଃଖ ମୋର କିଛି ନାହିଁ।
ମାନେ ଏକ ବର୍ଷ ପୂର୍ତ୍ତି ଅବଲକ୍ଷେ ଆପଣ ଉପସ୍ଥିତ ଥିଲେ, କ'ଣ କହିବେ ଆପଣ?
ନମସ୍ତେ, ଜୟ ଜଗନ୍ନାଥ। ମୁଁ ବାବାଜୀ ଅମୃତାନନ୍ଦ ଦାସ। ଆଜି ଯେଉଁ ପୁଣ୍ୟାତ୍ମା ମହାନ ଆତ୍ମାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ କରାଯାଉଛି। ଆପଣ ଜାଣିଲେ ସମସ୍ତେ ଆହ୍ଲାଦିତ ବା ଆନନ୍ଦିତ ହେବେ। ଇଏ ଅମୃତମୟ ଆତ୍ମା ଥିଲେ ରେଭେନ୍ସା ବିଦ୍ୟାଳୟର ପ୍ରାକ୍ତନ ଉପାଧ୍ୟକ୍ଷ ତଥା ବିଶିଷ୍ଟ ବାଗ୍ମୀ। ଆପଣ ରେଡ଼ିଓ, ସକାଳ ରେଡ଼ିଓର, ଆକାଶବାଣୀର ଅନୁଚିନ୍ତା ମାଧ୍ୟମରେ ଓଡ଼ିଶାର ସମସ୍ତ ହୃଦୟକୁ ସେ ଜିତି ପାରିଥିଲେ। ପିଲାଦିନରୁ ସମାଜ ସେବାରେ ନିଜ ବ୍ରତୀ ହେଇ ସତ୍ୟସାଇ, ସଦ୍ଗୁରୁ ସତ୍ୟସାଇଙ୍କୁ ନିଜ ଜୀବନରେ ଆଦର୍ଶ ମାନି ତାଙ୍କର ସେବାରେ ଅନୁପ୍ରାଣିତ ହୋଇ ଓଡ଼ିଶାର ଘରେ ଘରେ ସେ ସମସ୍ତଙ୍କର ସେବା କରୁଥିଲେ। ଆଉ ସେଭଳି ଜଣେ ଅମୃତମୟ ଆତ୍ମାକୁ ଆମେ ହରାଇ ଓଡ଼ିଶାରେ ବର୍ଷେ ହେଲା ଆମେ ଅପୂରଣୀୟ କ୍ଷତି ସମସ୍ତଙ୍କ ପାଇଁ ହେଇଛି। ତେଣୁକରି ସିଏ ଜଣେ ଥିଲେ ଆଦର୍ଶ ଯୁବ ପ୍ରତିଭା, ବହୁଗୁଣୀ ପ୍ରତିଭା। ଆଉ ତାଙ୍କର ବ୍ରଜପ୍ରାପ୍ତି କରି, ତାଙ୍କର ବୈକୁଣ୍ଠ ପ୍ରାପ୍ତି କରି ଆମେ ସମସ୍ତେ ଆଜି ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରି ତାଙ୍କୁ ସ୍ମୃତିଚାରଣ କରୁଛୁ। ଆମେ ସମସ୍ତେ ଆଜି ଚାହୁଁଛୁ କି ତାଙ୍କ ଭଳି ଆହୁରି ଅନେକ ଅନେକ ମହାପୁରୁଷ ଜନ୍ମ ନେଇ ଓଡ଼ିଶା ମାଟିର ସେବା କରନ୍ତୁ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ମାଧବ ସାଧବ ନିତ୍ୟଂ ସକଳ କାର୍ଯ୍ୟସୁ ମାଧବ। ଆଜି ଯେଉଁ କାର୍ଯ୍ୟରେ ଆମେମାନେ ଯୋଗଦାନ ଦେଇଛୁ, ଏ ଭୀମସେନ ବାବୁ ଇଏ ହେଉଛନ୍ତି ଜଣେ ମହାନ ବ୍ୟକ୍ତିତ୍ୱ ଏବଂ ରେଭେନ୍ସା କଲେଜର ଜଣେ ପ୍ରଫେସର ଥିଲେ, ଜଣେ ସମାଜ ସେବକ, ଜଣେ ମହାନ ବ୍ୟକ୍ତିତ୍ୱ, ଜଣେ ଜନସେବାକାରୀ ଲୋକ ଏବଂ ଜଣେ ମହାନ ଭକ୍ତ ଜଣେ ଥିଲେ। ସତ୍ୟସାଇଙ୍କର ଜଣେ ସାଧକ ଥିଲେ। ବହୁତ ସେବକମାନଙ୍କର, ଗରିବ ଲୋକମାନଙ୍କର ସେବା କରୁଥିଲେ, ଯାହାଙ୍କର ଆଜି ଶ୍ରାଦ୍ଧବାର୍ଷିକ ଉତ୍ସବ। ଏସବୁ କଳାକାରମାନେ ଏକାଠି ହେଇଛନ୍ତି, ବହୁତ ମହାନ ମହାନ ବ୍ୟକ୍ତିମାନେ ଏକାଠି ହେଇଛନ୍ତି। ସେଇଥିପାଇଁ ଆମେମାନେ ସମସ୍ତେ ଏଠି ଏକାଠି ହେଇଛୁ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ସମସ୍ତେ କଭରେଜ କରିଛନ୍ତି। ତାଙ୍କ ପୁତ୍ରମାନଙ୍କୁ, ତାଙ୍କ ସୁପୁତ୍ରଙ୍କୁ ଧନ୍ୟବାଦ ଦେଉ, ଆମମାନଙ୍କୁ ସମସ୍ତଙ୍କୁ ଏଠି ଏକତ୍ରିତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ବାର୍ଷିକ ଉତ୍ସବ ବା ଶ୍ରାଦ୍ଧ ବାର୍ଷିକ ଉତ୍ସବ, କ'ଣ କହିବେ ଏ ପରିପ୍ରେକ୍ଷୀରେ?
କେହି ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜନ୍ମ ଯେଉଁଠି ଅଛି, ମୃତ୍ୟୁ ମଧ୍ୟ ସେଇଠି ଅଛି। ଜନ୍ମ ଆଉ ମୃତ୍ୟୁ ଏ ଚିରନ୍ତନ ସତ୍ୟ, କିନ୍ତୁ କେତେକ ଆତ୍ମା ଅମର ହେଇ ରହିଯାଆନ୍ତି। ସେଥିମଧ୍ୟରୁ ଭୀମସେନ ଦାସ ଯିଏ ହେଉଛନ୍ତି ମୋ ମଉସା, ଯିଏ ମୋତେ ଭଲ ପାଆନ୍ତି ଏବଂ ଯାହାଙ୍କର ପ୍ରେରଣା ସଦାସର୍ବଦା ସମସ୍ତଙ୍କୁ ପ୍ରେରିତ କରେ, ଆହ୍ଲାଦିତ କରେ, ଯିଏ ଠିଆ ହେଇପଡ଼ିଲେ ମଞ୍ଚରେ ଯେଉଁ ତାଙ୍କର ଆତ୍ମୀୟ ବାଣୀ, ଭଗବାନଙ୍କ ପ୍ରତି ଯେଉଁ ସମର୍ପିତ ବାଣୀ, ବିଭୁ ପ୍ରେମରେ ସମସ୍ତଙ୍କୁ ଆପ୍ୟାୟିତ କରେ, ଆଜି ତାଙ୍କର ଦେହାନ୍ତ ହେଇଯାଇଛି। ସେ ଆଜି ମରିଯାଇଛନ୍ତି ସତ, କିନ୍ତୁ ତାଙ୍କର ଅମର ବାଣୀ, ତାଙ୍କର ଚାଲି, ତାଙ୍କର ଆଚରଣ, ତାଙ୍କର ଆଦର୍ଶ, ତାଙ୍କର ନୀତି ଆଜି ଆମକୁ ନିଶ୍ଚିତ ଭାବରେ ଆମ ପାଖରେ ରହିଛି। ସେ ଆମ ପାଖରେ ଆଜି ମରି ମଧ୍ୟ ଅମର ହୋଇ ରହିଛନ୍ତି। କାରଣ ପ୍ରତିଭା କେବେ ମରେ ନାହିଁ। ଜନ୍ମ ଯେତେବେଳେ ଅଛି, ମୃତ୍ୟୁ ମଧ୍ୟ ଅଛି। କିନ୍ତୁ ଏତିକି କହିବି, ସେ ଅମର ଆତ୍ମା ସଦ୍ଗତି ପାଉ। ପ୍ରଭୁ ଜଗନ୍ନାଥ ପରମବ୍ରହ୍ମ ପରମାତ୍ମା ଯେଉଁ ବୁବୁନ, ଯାହାକୁ ଆମେ ବୁବୁନ ବୋଲି କହୁ, ଯାହା ନାଁ ହେଉଛି ସାଇ ସନ୍ତୋଷ, ଏବଂ ତା ପରିବାରକୁ ନିଶ୍ଚିତ ଭାବରେ ସହାୟ ହୁଅନ୍ତୁ ଏବଂ ସେଇ ଅମର ଜ୍ୟୋତି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି କାମନା କରୁଛି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।